ବରର ବୟସ 22କୁ କନ୍ୟାର ବୟସ 48। ପୁଅ ବୟସର ଛାତ୍ରକୁ ବିବାହ କଲେ ଶିକ୍ଷୟିତ୍ରୀ। ସ୍କୁଲରୁ ପ୍ରେମ ଆରମ୍ଭ ହୋଇ ବେଦୀରେ ପଡ଼ିଲା ହାତଗଣ୍ଠି। ବୟସର ପାର୍ଥକ୍ୟକୁ ବେଖାତିର କରି ଦୁହେଁ ବନିଗଲେ ଜୀବନସାଥୀ। କୁହାଯାଏ ପ୍ରେମ ଅନ୍ଧ। ପ୍ରେମ ଦେଖେନି ଜାତି, ଧର୍ମ, ବର୍ଣ୍ଣ ଓ ବୟସର ତାରତମ୍ୟ। ପ୍ରେମରେ ପଡ଼ିଥିବା ମଣିଷଟା ସମ୍ପର୍କ କିମ୍ବା ସମାଜ ବିଷୟରେ କେବେ ହେଲେ ଚିନ୍ତା କରିନଥାଏ। ସମାଜର କୌଣସି ପ୍ରତିବନ୍ଧକ ତାକୁ ଅଟକାଇ ପାରିନଥାଏ। ଯାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି ଦମ୍ପତି। ଏମାନେ ସ୍ୱାମୀ ସ୍ତ୍ରୀ ସତ, ହେଲେ ସ୍ୱାମୀ ସ୍ତ୍ରୀ ହେବା ପୂର୍ବରୁ ଏ ଦୁଇ ଜଣ ସମ୍ପର୍କରେ ହେଉଛନ୍ତି ଗୁରୁ ଆଉ ଶିଷ୍ୟ। ଆଉ ସବୁଠାରୁ ବଡ଼ କଥା ହେଲା, ଏଠାରେ ଶିକ୍ଷୟିତ୍ରୀଙ୍କ ବୟସ 48 ହୋଇଥିବା ବେଳେ ଛାତ୍ରର ବୟସ ହେଉଛି 22 ବର୍ଷ। ଯେଉଁ ବିବାହକୁ ନେଇ ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ହେଉଛି। ବୟସ ମଧ୍ୟରେ ପାର୍ଥକ୍ୟ 26 ବର୍ଷ ଥିଲେ ବି ସମାଜ କଥାକୁ ବେଖାତିର କରି ଦୁହେଁ ପରସ୍ପରର ହାତ ଧରିବା ଖବର ଏବେ ଚାରିଆଡ଼େ ଚର୍ଚ୍ଚାର ଶିରୋନାମା ପାଲଟିଛି। କୁହାଯାଉଛି ଯେ 48 ବର୍ଷୀୟା ମହିଳାଙ୍କୁ ସ୍କୁଲରେ ଭେଟିଥିଲେ 22 ବର୍ଷୀୟ ଯୁବକ। ମହିଳା ଜଣକ ସେ ସ୍କୁଲରେ ପାଠ ପଢ଼ାଉଥିବା ବେଳେ ଯୁବକ ଜଣକ ସେଠାରେ ପାଠ ପଢ଼ୁଥିଲେ। ହେଲେ କେତେବେଳେ ଯେ ସେ ନିଜଠାରୁ 26 ବର୍ଷ ବଡ଼ ଶିକ୍ଷୟିତ୍ରୀଙ୍କୁ ମନ ଦେଇ ବସିଥିଲେ, ତାହା ସେ ନିଜେ ବି ଜାଣିପାରିନଥିଲେ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଘଟିଛି ମାଲେସିଆରେ। ଯୁବକଙ୍କ ନାଁ ମହମ୍ମଦ ଡାନିଏଲ ଅହମ୍ମଦ ଅଲି ହୋଇଥିବା ବେଳେ ତାଙ୍କ ପତ୍ନୀଙ୍କ ନାଁ ହେଉଛି ଜମିଲା ମହମ୍ମଦ। 2016 ମସିହାରେ ଯେତେବେଳେ ଡାନିଏଲ ହାଇସ୍କୁଲରେ ପାଠ ପଢ଼ୁଥିଲେ, ଜମିଲା ତାଙ୍କର ଶିକ୍ଷୟିତ୍ରୀ ଥିଲେ। ସେ ସ୍କୁଲରେ ପିଲାଙ୍କୁ ମାଲାୟା ଭାଷା ଶିଖାଉଥିଲେ। ସେହି ଦିନଠାରୁ ଡାନିଏଲ ଜମିଲାଙ୍କୁ ବହୁତ ପସନ୍ଦ କରିବା ଆରମ୍ଭ କରିଥିଲେ। ବିଶେଷ କରି ଜମିଲା ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଯତ୍ନ ନେଉଥିଲେ, ତାହା ଡାନିଏଲକୁ ବେଶ୍ ପସନ୍ଦ ଆସିଥିଲା। ଦିନ ବିତିବା ସହ ଡାନିଏଲ ଓ ଜମିଲାଙ୍କ ମଧ୍ୟରେ କଥାବାର୍ତ୍ତା ବଢ଼ିବା ଆରମ୍ଭ ହେଲା। ଦୁହେଁ କେବଳ ସ୍କୁଲରେ ଦେଖା ହୋଇ କଥା ହେଉଥିବା ବେଳେ ଦିନେ ଡାନିଏଲକୁ ଜନ୍ମଦିନର ଶୁଭେଚ୍ଛା ଜଣାଇବା ପାଇଁ ଜମିଲା ତାଙ୍କୁ ମେସେଜ କରିଥିଲେ। ଏହା ପରଠାରୁ ଦୁହେଁ ମେସେଜରେ କଥା ହେବା ଆରମ୍ଭ କରିଥିଲେ। କିଛି ଦିନ କଥା ହେବା ପରେ ଜମିଲାଙ୍କୁ ଭଲ ପାଉଥିବା କହିଥିଲେ ଡାନିଏଲ। ହେଲେ ବୟସରେ ସାନ ହୋଇଥିବାରୁ ଜମିଲା ଡାନିଏଲଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ହେଲେ ହାର ମାନିନଥିଲେ ଡାନିଏଲ। ସେ ଜମିଲାଙ୍କ ଘରକୁ ଯାଇ ତାଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ। ନିଜ ପାଇଁ ଡାନିଏଲଙ୍କ ମନରେ ଏତେ ଭଲ ପାଇବା ଥିବା ଦେଖି ଶେଷରେ ଜମିଲା ମଧ୍ୟ ଡାନିଏଲଙ୍କୁ ଭଲ ପାଉଥିବା ସ୍ୱୀକାର କରିଥିଲେ। ଏହାପରେ ଦୁହେଁ ପରିବାରର ଅନୁମତି ନେଇ ବିବାହ କରିଥିବା ଜଣାପଡ଼ିଛି। Bureau report, Odisha Bhaskar.
Ritvika Gold, Master Canteen, Janpath, Bhubaneswar.